ମା ଜହ୍ନ ମାମୁଁ ସରଗ ଶଶୀ। ମା ଜହ୍ନ ମାମୁଁ ସରଗ ଶଶୀ। ମା ଜହ୍ନ ମାମୁଁ ସରଗ ଶଶୀ।
ତୁମେ ମୋର ଧନ, ତୁମେ ସମ୍ପତ୍ତି, ମୋ ଗଳା ମାଳି, ତୁମକୁ ନ ଦେଖି ହୁଏ ବାଉଳି। ଖୁସିରେ ମଦନେ ଉଠିବେ ହସି, ଖୁସିରେ ମଦନେ ଉଠିବେ ହସି, ଜହ୍ନ ମାମୁଁ ସରଗ ଶଶୀ। ଜହ୍ନ ଆରେ ଜହ୍ନ।
ତୁ କାନ୍ଦୁଛୁ? କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତା ଗୋ, ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦ ଗୋ। ମା ନ କାନ୍ଦଲୋ ଝିଅ, ପୁତ୍ର ମୁଖ ଦେଖି ସୁଖୀ ହୁଅ, ନ କାନ୍ଦଲୋ ଝିଅ। ଆଉ ଅଳ୍ପ ଦିନେ ତୋର ଦୁଃଖ ଦୂର ହେବ, ତୋର ପୁତ୍ର କର ଯଶ ଜଗତେ ଘୋଷିବ। ମା ହେବେ ଦିଗ୍ବିଜୟୀ, ଧନୁର୍ବିଦ୍ୟା ଦେବୀ ମୁଁ ଶିଖାଇ ହେବେ ଦିଗ୍ବିଜୟୀ। ଯୁଦ୍ଧରେ ଜଗତ ଜିତା ହେବେ ତୋର ସୁତ ଗୋ, ମହାକ୍ଷତ୍ରୀ ବୋଲି ନାମ ହୋଇବ ବିଖ୍ୟାତ ଗୋ। ମା ଏ ରାମ ସଙ୍ଗେ ଦିନେ ଭେଟ ହେବ ରାମ ସଙ୍ଗେ ଦିନେ। ତୁ ତ ବିଷ୍ଣୁ ପାଟରାଣୀ, ମର୍ତ୍ତ୍ୟ ତ ଜନମ ଗୋ। ଧନ୍ୟ ଧନ୍ୟ ଲବ କୁଶ ତୋହରି ନନ୍ଦନ।
ମା, ତୁ ତ ସୁଲକ୍ଷଣୀ, ଅନନ୍ଦ ନରେନ୍ଦ୍ର କହେ ବାଣୀ, ତୁ ତ ସୁଲକ୍ଷଣୀ। ଆମା ଯିବା ଆଶ୍ରମକୁ। ନିୟତିର ଚକ୍ରାନ୍ତ ବଡ଼ ବିଚିତ୍ରରେ ମା, ତୋର ଶୁଭ ଭାଗ୍ୟ ଫେରି ଆସିଛି। ମା, ଯିବା ଆଶ୍ରମକୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଏଥୁ ଅନ୍ତେ ଅନରସ ଶୁଣ ହେବେ ଦୋଷ। ସଭା କରି ବସିଥିଲେ ରଘୁକୁଳ ଏସା। ବଶିଷ୍ଠକୁ ଡାକି ପାଶେ କହନ୍ତି ଏ ସନା। ଶୁଣ ରାଜା କୋଳ ଗୁରୁ ହୋଏ ସନ୍ତ ସେଣା। ବିସର୍ବାନନ୍ଦନ ବଧ କରିଥିଲେ ମଣେ। ସେହି ବ୍ରହ୍ମ ହତ୍ୟା ଦୋଷ ମୁକ୍ତ ହେବା ପାଇଁ। କେଉଁ ପ୍ରତିକାର ମୋତେ କୁହ ହେ ତ କରେ।
ବଶିଷ୍ଠ କହିଲେ ରାମ କହିବା ବିଚାରି। ଅଶ୍ୱମେଧ ଯଜ୍ଞ କଲେ ଦେବ ପ୍ରାୟଶ୍ଚିତ। ସେ ଯଜ୍ଞ ବିଧାନ ତୁମେ ଶୁଣ ରଘୁନାଥ। ସୀତା ବିନା ତାହା କେବେ ନ ହେବ ସମ୍ପୂର୍ଣ୍ଣ।
ଯଜ୍ଞ ପାଇଁ ଲୋଡ଼ା ଯାହା ଆଣ ବେଗେ ଯାଏ। ବିଳମ୍ବ ନ କରି କାର୍ଯ୍ୟ କର ସୌମିତ୍ରେ, ଶୋଭନ ସୀତା ଗଢ଼ାଏ ଆଣ ମୋର କତ୍ରେ।
ଏ କଥା ଶୁଣି ଲକ୍ଷ୍ମଣ ସେ କର ଦେଲେ, ଜନକ ନନ୍ଦିନୀ କଥା ଚିତ୍ତରେ ଭାବିଲେ। ରାଜାଙ୍କ ସନ୍ମୁଖେ ସେ ନ ପାରୁଛି କହେ, ନୀରବରେ ଯାଉଅଛେ ସୁନା ସୀତା ପାଏ।
ଭରତ ଶତ୍ରୁଘ୍ନକୁ ଯେ ବୋଲନ୍ତି ବଚନ। ଚାଲ ଭାଇ, ଅଛି ବହୁ କାର୍ଯ୍ୟାନୁଷ୍ଠାନ। ଶିର ଧାର୍ଯ୍ୟ କରି ଆମ୍ଭେ ଗୁରୁଙ୍କର ମତ। ବିଚାର କରିବା କିଏ ହେବ ନିମନ୍ତେ।
ଭରତ ଶତ୍ରୁଘ୍ନ ଜୟ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମଚନ୍ଦ୍ର।
ଦୋଳିତା ମନ ପାବନ ଝୁଲୁଅଛି ମାନେ ନହିଁ ବିମାନ, ନହିଁ ବିମାନ କ୍ଷଣକେ ଛୁଏଁ ଦାଦା। ପଛକୁ ଯାହେଲେ ଉଠି ଲାଜକୁ ହଲାଇ ଆରେ କୁଶ, ଦେଖିଲୁଣି ମୋ ଦୋଳିଟି କିପରି ଝୁଲୁଛି?
ଦୋଳି ଅଧିକ ଝୁଲୁନାହିଁ।
କଣ କହିଲୁ, ଦୋଳି ଅଧିକ ଝୁଲୁଛି? ହେଉ, ମା ଆସିଲେ ପଚାରିବା।
ହେଉ, ମା ଆସିଲେ ପଚାରିବା।
ଆରେ ଆରେ, ଲବ କୁଶ, ତୁମେ ଦୁଇ ଜଣ ମାଡ଼ଗୋଳ ହେଉଛ କାହିଁକି? ତୁ ବାଇଲମ୍ବ ଆଉ ତୁ କିଛୁଆତି।
ମା, କହିଲ ଦେଖି କାହା ଦୋଳି ଅଧିକ ଝୁଲୁଛି?
ହଁ ମା, ତୁମେ କୁହ କାହା ଦୋଳି ଅଧିକ?
ଆରେ ଲବ କୁଶ, ତୁମ ଦୁହିଁଙ୍କର ଦୋଳି ସମାନ ଭାବରେ ଝୁଲୁଛି। ତୁମେ ଦୁହେଁ ଦୋଳି ଖେଳିବ?